ଆସିଲା ଆବାସ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଆଧାର ନମ୍ବର 2023ରୁ ହାଉସିଂ ସ୍କିମ୍ ତାଲିକା କିପରି ଦେଖିବେ? ଏବେ ଆଧାର ନମ୍ବରରୁ ଗୃହ ଯୋଜନାର ନୂତନ ତାଲିକା ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଧାର ନମ୍ବରରୁ ହାଉସିଂ ସ୍କିମ୍ ତାଲିକା କିପରି ଯାଞ୍ଚ କରିବେ? ଆଧାର ନମ୍ବରରୁ ଗୃହ ଯୋଜନାର ତାଲିକା ଯାଞ୍ଚ କରିବା ଅତି ସହଜ ଏବଂ ଏଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ ଦରକାର ହେବ। ତେବେ ଆପଣ ସହଜରେ ଆପଣଙ୍କର ନାମ ଦେଖିପାରିବେ ଏବଂ ଏହି ସୂଚନା ସହରୀ ଗୃହ ଯୋଜନା ତାଲିକାରୁ ଆସିଅଛି, ଯାହାଦ୍ୱାରା ସହରରେ ରହୁଥିବା ଗରିବ ନାଗରିକମାନେ ଏହାର ଲାଭ ଉଠାଇ ପାରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆଧାର ନମ୍ବର ସହିତ ହାଉସିଂ ସ୍କିମ୍ 2023ର ନୂତନ ତାଲିକା କିପରି ଦେଖିବେ ଜାଣନ୍ତୁ। ପ୍ରଥମେ ଆଧାର ନମ୍ବର ସହିତ ଗୃହ ଯୋଜନାର ନୂତନ ତାଲିକାର ଯାଞ୍ଚ କରିବାକୁ ଏହାର ଅଫିସିଆଲି ୱେବସାଇଟକୁ ଯାଆନ୍ତୁ, ଯାହା ଆପଣଙ୍କ ସାମ୍ନାରେ ମୂଳ ପୃଷ୍ଠା ଖୋଲିବ। ଏହାପରେ ଆପଣ ଏହାର ମୂଳ ପୃଷ୍ଠା ମେନ୍ୟୁରେ ସର୍ଚ୍ଚ ଅପସନକୁ ଦେଖିବେ, ଯାହା ଅଧୀନରେ ଆପଣଙ୍କୁ ସନ୍ଧାନ ହିତାଧିକାରୀ ବିକଳ୍ପ ବାଛିବାକୁ ପଡ଼ିବ। ଏହାପରେ ପରବର୍ତ୍ତୀ ପୃଷ୍ଠା ଆପଣଙ୍କ ସାମ୍ନାରେ ଖୋଲିବ, ଯେଉଁଥିରେ ଆପଣମାନଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ତେବେ ଆଧାର ନମ୍ବର ପ୍ରବେଶ କରିବା ପରେ ଦିଆଯାଇଥିବା ଶୋ ବଟନକୁ ବାଛନ୍ତୁ। ଆପଣ ଶୋ ବଟନ ବାଛିବା ପରେ ସହରୀ ଗୃହ ଯୋଜନା ଗୁଡ଼ିକର ତାଲିକା ତୁମ ସାମ୍ନାରେ ଖୋଲିବ। ଯଦି ଆପଣଙ୍କ ନାମ ଏହି ଯୋଜନାରେ ଅଛି, ଗୃହ ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏହି ଉପାୟ ଆଧାର ନମ୍ବର ମାଧ୍ୟମରେ ଆଉ ହାଉସିଂ ସ୍କିମ୍ ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ। ସହରୀ ଗୃହ ଯୋଜନାରେ ଆପଣ କେତେ ଟଙ୍କା ପାଇବେ? ଓପିଏମ୍ ସହରୀ ଗୃହ ଯୋଜନା ଅଧୀନରେ ଏକ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଛି, ଯାହାଦ୍ୱାରା ଗରିବ ଲୋକ ଆର୍ଥିକ ସହାୟତା ପାଇପାରିବେ ଏବଂ ସ୍ଥାୟୀ ଘର ମଧ୍ୟ ପାଇପାରିବେ। ସହରୀ ଗୃହ ଯୋଜନାର ତାଲିକା କିପରି ଯାଞ୍ଚ କରିବେ? ସହରୀ ଗୃହ ଗୁଡ଼ିକର ତାଲିକା ଦେଖିବାକୁ ଆପଣ ଏହାର ୱେବସାଇଟ୍ ପରିଦର୍ଶନ କରିବା ଉଚିତ ଏବଂ ସନ୍ଧାନ ହିତାଧିକାରୀଙ୍କ ତାଲିକା ଦେଖିବା ଉଚିତ। ଏହି ବିଷୟରେ ଏହି ସୂଚନା ଏହି ପ୍ରବନ୍ଧରେ ଦିଆଯାଇଛି। ସହରୀ ଗୃହ ଯୋଜନାର ୱେବସାଇଟ୍ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲି ୱେବସାଇଟ୍ ହେଉଛି pmamic.gov.in। ଆପଣ ସେଠାକୁ ଯାଇ ଅଧିକ ସୂଚନା ପାଇପାରିବେ। ଏହି ଉପାୟରେ ଆପଣ ଆପଣଙ୍କର ଆଧାର ନମ୍ବରରୁ ହାଉସିଂ ସ୍କିମ୍ ତାଲିକା 2023 ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।